ଓଡ଼ିଶାର ଗଣପର୍ବ ରଜ। ସଂସ୍କୃତି, ପରମ୍ପରା, ଐତିହ୍ୟ ବହନ କରୁଥିବା ରଜ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମହାସମାରୋହରେ ପାଳିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ଧାନମଣ୍ଡଳସ୍ଥ ମେଲଣ ପଡ଼ିଆଠାରେ ଉଦୀୟମାନ ମହିଳା ସଂଗଠନ ପକ୍ଷରୁ 3 ଦିନ ବ୍ୟାପୀ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରଜ ମହୋତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ରାମକୋ ସିମେଣ୍ଟର ଜିଏମ୍ ସୁରେଶ ସିଂହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତି ଯୋଗଦେଇ ରଜ ହେଉଛି ଏକ ଭାଇଚାରାର ପର୍ବ। ଧରଣୀ ମାଙ୍କୁ ଆଶ୍ୱସ୍ତି ଦେବା ପାଇଁ ଚାଷୀକୂଳ ସାଧାରଣତଃ ଏହି ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାର ବିଧି କେଉଁ ଅନାଦି କାଳରୁ ରହି ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସିନେ ସମୀକ୍ଷକ ଅଭିନେତା ବାବୁ ଲେଙ୍କା ଯୋଗଦେଇ ଆମ ସଂସ୍କୃତିର ବାହକ ଏହି ରଜ ପର୍ବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ହାସ୍ୟ ବ୍ୟଙ୍ଗକାର ଲକ୍ଷ୍ମୀଛଡ଼ା ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମାଆମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ରଜ ଦୋଳି, ପୋଡ଼ପିଠା, ଖିଲିପାନ, ପୁଚି ଆଦି ହସ୍ତ କାରିଗରୀ ପ୍ରଦର୍ଶନ କରାଯାଇ ସେମାନଙ୍କ ମଧ୍ୟରେ ପ୍ରଥମ ପୁରସ୍କାର ପାଇଥିବା କଟକର ଗୀତାଞ୍ଜଳି ସାହୁଙ୍କୁ ସୁନା ମଙ୍ଗଳସୂତ୍ର, ଦ୍ୱିତୀୟ ପ୍ରତିଯୋଗୀ ମାହାଙ୍ଗର ତପସ୍ୱିନୀ ସାହୁଙ୍କୁ ସୁନା ମୁଦି ଓ ତୃତୀୟ ପ୍ରତିଯୋଗୀ ଧର୍ମଶାଳା ଭାତୁଡ଼ି ପଶିରୁ ପଦ୍ମିନୀ ନାୟକଙ୍କୁ ସୁନା ଶଙ୍ଖା, ଛତିଆ ସମସରପୁର ସସ୍ମିତା ମହାପାତ୍ରଙ୍କୁ ସୁନା କାନଫୁଲ, ଖୋର୍ଦ୍ଧା ନୟାଗଡ଼ରୁ ବିଦୁଲତା ସ୍ୱାଇଁଙ୍କୁ ରୂପା ପାଉଁଜି, ପିପିଲିର ପ୍ରଣତି ପାଇକରାୟଙ୍କୁ ରୂପା ଆର୍ମଲେଟ୍ ସମେତ 15 ଜଣ ମହିଳାଙ୍କୁ ସ୍ୱୟଂ ସୁଧା ସମ୍ମାନ ଭାବେ ପ୍ରେସର କୁକର ଉପହାର ସହିତ ମାନପତ୍ର, ଟ୍ରଫି, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ପରିଚୟ କାହ୍ନୁଚରଣ ସାହୁ, ସ୍ୱାଗତ ଭାଷଣ ସଭାପତି ଅବିନାଶ ଜେନା, ଅତିଥି ପରିଚୟ କାର୍ତ୍ତିକ ଚନ୍ଦ୍ର ଜେନା, ଧନ୍ୟବାଦ ପ୍ରକାଶ କୁମାର ନାୟକ ପ୍ରଦାନ କରିଥିଲେ। ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ ଓ ଗୀତିନାଟ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।